ଯେ ଭାଇ, ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ ହେଉଛି? ଭାଇ, ଆଉ ଲକି ଭାଉଜ ପ୍ରେଗନେଣ୍ଟ ଅଛନ୍ତି କି? ଆପଣଙ୍କ ଭିତରେ ପାଞ୍ଚ ଛଅ ଜଣ ବାହାରିବେ ଯେ ଭାଇ, ସେ ତାଙ୍କ ନାଁ କାହିଁ କହିଲି, କ'ଣ ଭଲ ନୁହଁ ସେ। ତେଣୁ ମୁଁ କଣ୍ଟ୍ରୋଭର୍ସି ଫସିବା ପାଇଁ ଚାହୁଁନି। ଆଉ ମଝିରେ ଥରେ ପ୍ରୋବ୍ଲେମ୍ ହେଇଥିଲା ଯେଉଁ ଲିଜା ମହାପାତ୍ରଙ୍କ କେସ୍ରେ, ମୁଁ ଲିଜା ମହାପାତ୍ରଙ୍କୁ କହିଥିଲି ଯେଉଁଟା ତାଙ୍କୁ ସପୋର୍ଟ କରିଥିଲି ଯେଉଁ।
ତ ଫ୍ରେଣ୍ଡସ୍, ଆଜିକାଲି ଟ୍ୟାଲେଣ୍ଟର କଦର କେହି କରନ୍ତିନି, କିନ୍ତୁ ପ୍ଲେୟାର ସ୍ପଟ୍ କରେ। ପ୍ଲେୟାର ସ୍ପଟ୍ରେ ଆପଣ ଟ୍ୟାଲେଣ୍ଟ ଶୋ କରିକି 50 ଲକ୍ଷରୁ ଅଧିକ ଇନକମ୍ କରିବେ, ତା ପୁଣି ଡେଲି। ଏଥିରେ 15ରୁ ଅଧିକ ପ୍ରକାର ଗେମ୍ ଅଛି, ଯେମିତିକି ludo, snake and ladder, chess, sea fight। ଆଉ ସାଧାରଣତଃ ଥରେ ଭାବନ୍ତୁ, ଲୁଡୋ ଆଉ ଖେଳିକି ଆପଣ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଏବେ ଆପଣ ଭାବୁଥିବେ ଯେ ପ୍ଲେୟାର ସ୍ପଟ୍ ହିଁ କାହିଁକି? ତ ପ୍ଲେୟାର ସ୍ପଟ୍ରେ 1.5 କୋଟିରୁ ଅଧିକ ୟୁଜର୍ସ ଅଛନ୍ତି ଆଉ ଏହା ଗୋଟେ ସେଫ୍ ଆଉ ସିକ୍ୟୋର ଆପ୍ଲିକେସନ୍। ଆଉ ସବୁଠୁ ମଜାଦାର କଥା ହେଲା, ଆପଣ ଜିତିଥିବା ଟଙ୍କାକୁ ପୁରା ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ର କରିପାରିବେ। ତ ଆଉ ଗୋଟେ ମଜାଦାର କଥା କହୁଛି ସାଙ୍ଗମାନେ, ଆପଣଙ୍କୁ ଯଦି ମୋ ଲିଙ୍କରେ ଆପଣ ଡାଉନଲୋଡ୍ କରିକି ମୋର ରେଫରାଲ କୋଡ୍ ପ୍ଲେସ୍ 200 ୟୁଜ୍ କରୁଛନ୍ତି, ତ ଆପଣ 200 ଟଙ୍କାର ସାଇନ୍ ଅପ୍ ବୋନସ୍ ବି ମିଳିବ। ତ ସାଙ୍ଗମାନେ, କାହିଁ ଲେଟ୍ କଲେ? ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ ଏବଂ ଗେମ୍ ଖେଳିକି ଲକ୍ଷ ଟଙ୍କା ଇନକମ୍ କରନ୍ତୁ ଏବଂ ଟ୍ୟାଲେଣ୍ଟର ପ୍ରଦର୍ଶନ କରନ୍ତୁ। ତ କାହିଁକିନା ପ୍ଲେୟାର ସ୍ପଟ୍ରେ ଟ୍ୟାଲେଣ୍ଟ କି ମିଲେ value.
Hi friends, good morning ସମସ୍ତଙ୍କୁ। କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ତ ପୁରା ଭଲରେ ନାହିଁ କହିବାକୁ ଗଲେ ଚଳେ, କାରଣ 2 ଦିନ ଟିକେ ଦେହ ଟିକେ ଭଲ ନଥିଲା। ଆଉ ଜାଣିପାରୁଥିବେ ତ, ଏଠି ତ ଦେହ 2 ଦିନ ହେଲା ଭଲ ନାହିଁ, ଭିଡ଼ିଓ ବି ଏମିତି ହେଉନଥିଲା। ତାପରେ ମୁଁ ଗାଁକୁ ବି ଯାଇପାରୁନି। ବର୍ଷା ଯେଉଁ 2 ଦିନ ଯେଉଁଭଳିଆ ହେଉଛି, ମାନେ ସେଟା ମାନେ ମୁଣ୍ଡ ଖରାପ। କାଲି ରାତି 1:30 ପାଖାପାଖି ଯେଉଁଭଳିଆ ବର୍ଷା, ମାନେ କୁହନି, ପୁରା ମାନେ ପୁରା ଛିନଛତ୍ର, ଘଡ଼ଘଡ଼ି ମାରିକି ପୁରା ଲାଇନ୍ ଫାଇନ୍ ପଳେଇଲା, ପୁରା ବହୁତ ପ୍ରୋବ୍ଲେମ୍। ଆଉ କ'ଣ କରିବା, ଏମିତି ସବୁ ଚାଲିଛି। ଆଉ କେମିତି ସମସ୍ତେ ଅଛନ୍ତି, କମେଣ୍ଟ ବକ୍ସରେ ଲେଖିବେ ଯେ ବର୍ଷା କେମିତି ହେଉଥିଲା କାଲି ରାତିରେ ଯେଉଁ ବର୍ଷା। ଆଉ କ'ଣ କରିବା? ତ କିଛି ଆପଣମାନଙ୍କର କିଛି ରହିଯାଇଥିଲା କୋଶ୍ଚିନ୍ କି ବହୁତ କିଛି କ'ଣ, ବହୁତ କୋଶ୍ଚିନ୍ ଯେଉଁଟାକି ମାନେ ରେଗୁଲାର କୋଶ୍ଚିନ୍ ଯେଉଁଟା ଦେଇପାରିନଥିଲି। ତ ସେଥିପାଇଁ ଆଜି ସ୍ପେଶାଲ୍ ସେ ଭିଡ଼ିଓଟା ବନା ହେଉଛି କେବଳ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। Q&A ଆଜି ଭିଡ଼ିଓଟା ହେଉଛି। ତ ଆଶା କରୁଛି ସମସ୍ତେ ବୁଝିପାରିବେ ସେଇ ଇଏରେ, ଆଉ ଯେଉଁଟା ଡାଉଟ୍ ଆପଣଙ୍କର ଥିଲା, ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ତ ଡେରି ନ କରି ଆସନ୍ତୁ, ଯିବା ଷ୍ଟାର୍ଟ କରିବା, ଆସନ୍ତୁ। ତ ଆଉ ଡେରି କରିବା, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନଙ୍କର ପ୍ରାୟ ସମସ୍ତଙ୍କର କମନ୍ କୋଶ୍ଚିନ୍ ଥିଲା, ଏବେ ପ୍ରାୟ ଆମେ ଦେଖୁଛି କୋଶ୍ଚିନ୍ ସବୁ କରୁଛନ୍ତି ଯେ ଭାଇ, ଆଉ ଲକି ଭାଉଜ ପ୍ରେଗନେଣ୍ଟ ଅଛନ୍ତି କି? ତ ଏଇଟା ମୁଁ କ୍ଲିୟର କରିବାକୁ ଚାହେଁ। ତ ସେମିତି କିଛି ନାହିଁ, ଲକି ଭାଉଜ ପ୍ରେଗନେଣ୍ଟ ନାହାନ୍ତି। ଆଉ ହଁ, ଟିକେ ଖାଇ ପିଇ ଟିକେ ପେଟ ଫେଟ ବାହାରି ପଡ଼ିଥିବ ଆଉ ସେମିତି। ଆଉ ତାପରେ ପୁଣି ବହୁତ ଜଣ କୋଶ୍ଚିନ୍ କରିଥିଲେ, ଯେମିତିକି ଆମର ସୁଚିତ୍ରା କହିଥିଲେ ଯେ ଭାଇ, ଆଉ ଆପଣ ଯେଉଁ ନେକ୍ସଟ ବେବି ପ୍ଲାନିଂ କେବେ କରୁଛନ୍ତି? ତ ଏମିତି କିଛି ନାହିଁ ଏବେ ପ୍ଲାନିଂ। ଦେଖୁଥ ତ, ରିଷି ତ ପୁରା ଛୋଟ ଛୁଆ, ଆଉ ତ ଏମିତି ପ୍ଲାନିଂ ଏବେ କିଛି ନାହିଁ। ଆଉ ଯେବେ ବି ଭବିଷ୍ୟତରେ ପ୍ଲାନିଂ ଫ୍ଲାନିଂ କଥା ଆମେ ଭାବିବୁ କି ଯାହା ଭାବିବୁ, ଫାଷ୍ଟ ଆପଣମାନଙ୍କୁ ହିଁ ଜଣେଇବୁ। ତ ସେମିତି କିଛି ନାହିଁ। ହଁ, ଆଉ ବହୁତ ଜଣ କମେଣ୍ଟରେ ଲେଖିଛନ୍ତି ଯେ ଭାଇ, ଆଜି ଏଠି ମୋର ଫାଇନ୍ ହେଇଗଲା, ସେଠି ଫାଇନ୍ ହେଇଗଲା। ତ କ'ଣ କରିବା? ତ ସେଇଥିପାଇଁ ସମସ୍ତେ କହୁଛନ୍ତି, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ସବୁ, ମାନେ ଟୋଟାଲି ଘରୁ ବାହାରି ମାନେ ହେଲମେଟ୍ ପିନ୍ଧିବା, କାରଣ ସବୁ ଛକରେ କ୍ୟାମେରା ଲାଗିଛି। ତ ସେଇଥିପାଇଁ ଫାଇନ୍ଟା ଆପଣ ଯଦି ଆପଣଙ୍କୁ ପୋଲିସ ଅଟକିବା ଦରକାର ନାହିଁ, ଡାଇରେକ୍ଟ ଫାଇନ୍ଟା ହିଁ ପଳେଇବ, ଡାଇରେକ୍ଟ ମେସେଜ୍ ପଳେଇ ଆସିବ। ତ ଏମିତି। ତାପରେ ଥିଲା ଯେ ଆଉ ଗୋଟେ କଥା ଯେ ଭାଉଜ ବର୍ତ୍ତମାନ କେଉଁଠି ରହୁଛନ୍ତି, ସୀମା ଭାଉଜ? ତ ଭାଉଜ ବର୍ତ୍ତମାନ ତାଙ୍କ ଘରେ ଅଛନ୍ତି। ଘରେ କ'ଣ ଘର ପ୍ରତିଷ୍ଠା ହେଉଥିଲା ଆଉ ଠାକୁରଙ୍କର ପୂଜା ପୂଜି ଥିଲା, ସେ ଯାଇଛନ୍ତି। ଆଉ ଆପଣ ଜାଣିଥିବେ ଯେ ଭାଇର ତ ଟ୍ରାନ୍ସଫର୍ ହେଇଛି କେଉଁଠି, ଆମର ପାମ୍ପଡ଼ାହାଣ୍ଡି, ଯେଉଁଟାକି ମାନେ ବହୁତ ବାଟ ଜାଣିପାରୁଥିବେ। ଆଉ ଦେଖିବା ଯଦି ହେବ, ସୁବିଧା ବି ହୁଏ ଯଦି, କାରଣ ସେଠୁ ବହୁତ ବାଟ, ସେଠି ବି ମାନେ ସୁବିଧା ବି ଏତେ କିଛି ନାହିଁ। ତ ସେଇଥିପାଇଁ ଭାଉଜ ଏଠି ଅଛନ୍ତି। ଆଉ ଭାଇ ଯଦି ପାଖାପାଖି ଟ୍ରାନ୍ସଫର୍ ହେଇକି ଆସିଲା, ଭାଉଜ ଯଦି ହେବ ସେଠି ଯିବେ। ଆଉ ଏବେ ତ ଭାଉଜ ଅଛନ୍ତି ତାଙ୍କ ଘରେ, ମାନେ କଳାରାଙ୍ଗ, ପଟିଆ କଳାରାଙ୍ଗ ଯେଉଁଟା। ତ ନେକ୍ସଟ କୋଶ୍ଚିନ୍ଟା ଆସୁଛି ଯେ ଭାଇ, ଆପଣ କେଉଁଠି ରହୁଛନ୍ତି ଭୁବନେଶ୍ୱରରେ? ଆପଣଙ୍କ କ୍ୱାର୍ଟରଟା କେଉଁଠି, ଦୟାକରି ଜଣେଇବେ। ତ ଆପଣ ତ ପ୍ରାୟ ଜାଣିଛନ୍ତି ଯେ ମୁଁ ଶୈଳେଶ ବିହାରରେ ରହୁଛି। ଶୈଳେଶ ବିହାରୀ ମୋ କ୍ୱାର୍ଟରଟା, ତ ସେଠି ହିଁ ରହୁଛି ଆଉ ଏକା ହିଁ ରହୁଛି, ମାନେ ସେମିତି ଆଉ ଚାଲିଛି। ଆଉ କୋଶ୍ଚିନ୍ ଥିଲା ଆପଣଙ୍କର ଫେଭରେଟ୍ ୟୁଟ୍ୟୁବର ଓଡ଼ିଆ, ଆପଣଙ୍କର ଫେଭରେଟ୍ ଓଡ଼ିଆ ୟୁଟ୍ୟୁବର। ସେମିତି ମୁଁ କାହା ନାଁ ସ୍ପେଶାଲି ନେଇପାରିବିନି। ତ ଯେଉଁମାନେ ବି ଆଜିକାଲି କରୁଛନ୍ତି କି ଆଗକୁ ବି ନୂଆ ନୂଆ ବ୍ଲଗର ମାନେ ଆସୁଛନ୍ତି, ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ଭଲ ଲାଗୁଛି। ଆଉ ଫାଷ୍ଟ ଦେଖିବେ ବହୁତ କମ୍ ଲୋକ କରୁଥିଲେ, କିନ୍ତୁ ଏବେ ପ୍ରାୟ ସମସ୍ତେ ଆସିକି କଲେଣି। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ସେମିତି ତ ମୁଁ କାହା ନାଁ ପର୍ଟିକୁଲାର ଇଣ୍ଡିଭିଜୁଆଲି କାହା ନାଁ ଦେଇପାରିବିନି କି ମାନେ ଯଦି ଜଣଙ୍କ ନାଁ ବି କହିଦେଉଛି, ଆପଣଙ୍କ ଭିତରେ ପାଞ୍ଚ ଛଅ ଜଣ ବାହାରିବେ ଯେ ସେ ଭାଇ ସେ ତାଙ୍କ ନାଁ କାହିଁ କହିଲି, ଇଏ କ'ଣ ଭଲ ନୁହଁ ସେ। ତେଣୁ ମୁଁ କଣ୍ଟ୍ରୋଭର୍ସି ଫସିବା ପାଇଁ ଚାହୁଁନି। ଆଉ ମଝିରେ ଥରେ ପ୍ରୋବ୍ଲେମ୍ ହେଇଥିଲା ଯେଉଁ ଲିଜା ମହାପାତ୍ରଙ୍କ କେସ୍ରେ, ମୁଁ ଲିଜା ମହାପାତ୍ରଙ୍କୁ କହିଥିଲି, ଯେଉଁଟା ତାଙ୍କୁ ସପୋର୍ଟ କରିଥିଲି ଯେ ଭାଇ ମାନେ ଲେଡ଼ିଜ୍ ମାନଙ୍କୁ କେହି ଗାଳି ଦିଅନ୍ତୁନି ଝିଅ ପିଲାଙ୍କୁ। ତ ସେଥିରେ ବହୁତ ଲୋକ ଆସିଥିଲେ, ଭାଇ ଆପଣ ଜାଣିନାହାନ୍ତି ନା, ବହୁତ ଲୋକ ସପୋର୍ଟ ବି କରିଥିଲେ ଯେ ଭାଇ ଯାହା କଲେ ଆପଣ ଭଲ କଲେ, ଗୋଟେ ନାରୀ ପାଇଁ ଠିଆ ହେଲେ। କିନ୍ତୁ କିଛି ଲୋକ ବି ଖରାପ ଥିଲେ। ତ ସେଥିପାଇଁ ଅଯଥାରେ ମୁଁ ବ୍ଲଗ୍ ମାନେ ଏତେ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନି। ବହୁତ କଣ୍ଟ୍ରୋଭର୍ସି ଚାଲିଛି, କିଏ କାହା ଭାଇ ଭଉଣୀ ମାନେ ଭାଇ ଭଉଣୀକି ପଚାରୁନି, ଇଏ ବାପା ମାଆଙ୍କୁ ପଚାରୁନାହାନ୍ତି। ସେମିତି ବହୁତ ମାନେ ଅଛି ଯେଉଁଟା ୟୁଟ୍ୟୁବରେ ମୁଁ ଡେଲି ଦେଖୁଛି, କିନ୍ତୁ ସେଥିରେ ମୁଁ କିଛି ମୋର ଓପିନିଅନ୍ କିଛି ଦେବିନି। ପୁରା ମୋ ଓପିନିଅନ୍ ପୁରା ନିଲ୍। ତ ଦରକାର ନାହିଁ କିଛି ଦେବା ପାଇଁ ଓପିନିଅନ୍ କି କାହାକୁ କିଛି କହିବାର ନାହିଁ। ଆଉ ଆପଣମାନଙ୍କ କମେଣ୍ଟ ବକ୍ସରେ କିଛି କହିବା ଦରକାର ନାହିଁ। ତ ସେମିତି କଥା। ତଥାପି ସେମିତି ଯଦି ନାଁ ପର୍ଟିକୁଲାର ନିଆଯାଏ ତ ବହୁତ ଲୋକ, ବହୁତ ଜଣ ଅଛନ୍ତି। ସେମିତି କାହା ନାଁ ମୁଁ ପର୍ଟିକୁଲାର ନେଇପାରିବିନି। ହଁ, ତାପରେ ରୋଷ୍ଟିଂ ଭିଡ଼ିଓ ଯେଉଁ ଆମର ଓଡ଼ିଆରେ ବନାଉଛନ୍ତି, ତାଙ୍କ ଭିତରେ ସବୁଠୁ ରୋଷ୍ଟିଂ ଭିଡ଼ିଓ ଭଲ କିଏ କରେ? ଆପଣଙ୍କ ଫେଭରେଟ୍ ରୋଷ୍ଟିଂ ମାନେ ସେମିତି କିଛି ତ ନାହିଁ କହିପାରିବି ମୁଁ। ଆକ୍ଚୁଆଲି ମୋତେ ସତ କଥା କହିବାକୁ ଗଲେ ମୋତେ ରୋଷ୍ଟିଂ ଭିଡ଼ିଓ ହିଁ ଭଲ ଲାଗେ ନାହିଁ। କାରଣ ବହୁତ ଏମିତି ଅଛନ୍ତି ରୋଷ୍ଟିଂ କରୁଛନ୍ତି ଯେ କି ମାନେ ଯେମିତି ଭାଷା ପ୍ରୟୋଗ କରୁଛନ୍ତି, କାହା ସ୍ତ୍ରୀକି ନେଇକି ଶୋଧିଲାଣି, କାହା ସ୍ତ୍ରୀ କିଏ ଶୋଧୁଛି, କାହାର ଭାଇ ଭଉଣୀମାନଙ୍କୁ କିଏ ଶୋଧୁଛି, ମାନେ ଭଲ ଲାଗୁନି। ତ ରୋଷ୍ଟିଂ ଚ୍ୟାନେଲଟା ଏମିତି ଭାବେ ରୋଷ୍ଟିଂ କର ଯେମିତିକି ମାନେ ଦେଖି ହେଉଥିବ, ମଜା ବି ଲାଗୁଥିବ ଆଉ କମେଡ଼ି ଟାଇପ୍ର, ଯେଉଁଟାକି କାହା ମାନେ ଦୁଃଖ ଲାଗିବନି, କାହା ହାର୍ଟକୁ ବାଧିବନି, ସେଇଭଳିଆ। ମାନେ ଖାସ କରି ଲାଙ୍ଗୁଏଜ୍ ଯେଉଁଟା ୟୁଜ୍ କରୁଛନ୍ତି, ମାନେ ପୁରା ତ ମାନେ ଛାଡ଼, ସେମିତି ନାହିଁ। କିନ୍ତୁ ଗୋଟେ ଜଣ ରୋଷ୍ଟିଂ କରନ୍ତି, ଭୁବନେଶ୍ୱର ମୁଣ୍ଡା ଜାଣିଥିବେ, ତାଙ୍କ ରୋଷ୍ଟିଂଟା ମୋତେ ଏତେ ଭଲ ଲାଗେ ନା, ସେ ତ ଭାଷା କେତେବେଳେ ମୁଁ ଦେଖିନି ପ୍ରୟୋଗ କରିବାର। ଆଉ ଯେଉଁଠି ଦେଖିଛୁ ସବୁଥିରେ ମାନେ ଭାଷା ପ୍ରୟୋଗ ଏମିତି ଭାଷା କରୁଛନ୍ତି, ଆମର ଫ୍ୟାମିଲି ସାଙ୍ଗେ ବସି ଦେଖିପାରିବେନି। ତାପରେ ସୋଦା ସୋଦି ପୁରା ଅଲଗା ପ୍ରକାର ସେଇଠି ହେଉଛି। ତ ସେମିତି ନାହିଁ, ମୋତେ ସେଇଟା ପସନ୍ଦ ନାହିଁ। ତ ଭୁବନେଶ୍ୱର ମୁଣ୍ଡାଙ୍କର କ'ଣ ତାଙ୍କର ନା ରୋଷ୍ଟିଂ କରୁଛନ୍ତି ଠିକ୍, କିନ୍ତୁ ତାଙ୍କ ୱେ ଠିକ୍, ୱେଟା ତାଙ୍କର ଠିକ୍ ଅଛି। ତ ସେଇଟା ଗୋଟେ ଗଲା। ତ ଲକି ଭାଉଜ କେବେ ଆସିବେ? ତ ଲକି ଭାଉଜ ଆସୁଛନ୍ତି, ବହୁତ ଶୀଘ୍ର ଆସିବେ, ଆସିବେ ବହୁତ ଶୀଘ୍ର। ତଥାପି ଆଗକୁ ବହୁତ ମାନେ ଅଛି, ରିଷିର ଜନ୍ମଦିନ ଅଛି, ବାର୍ଥଡେ ଅଛି, ସାଇ ପ୍ରିନ୍ସର ଅଛି, ଖୁସିର ଅଛି। ତ ଏମିତି ସେ ସରିଲା ପରେ ଆମ ତା ଦିଦି ବି ଆସିଛି ଘରକୁ, ସେସବୁ ସରିଲା ପରେ ଲକି ଭାଉଜ ଆସିବେ। ହଁ, ଆଉ ଗୋଟେ କଥା ହେଲା, ମିଥୁନ ଆକ୍ଚୁଆଲି କ'ଣ କରୁଛନ୍ତି, ମିଥୁନଙ୍କ ଜବ୍ କ'ଣ କରନ୍ତି, ଭାଇ ଟିକେ ଜଣେଇବେ। ତ ସମସ୍ତେ ଯଦି ଜାଣିନାହାନ୍ତି ବି କହିଦେଉଛି, ମିଥୁନ ଆମର ପୁରୀରେ ରୁହେ। ତାଙ୍କର ଗୋଟେ ଅଛି ଆମର ପାୱାର ଫ୍ୟାକ୍ଟ୍ରି ଗୋଟେ ଅଛି କମ୍ପାନୀ, ସେଠି ସେ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟରେ ଅଛି। ତ ସେଇଠି ସେ ଜବ୍ କରେ। ଗଲା। ତାପରେ ଆଉ ଗୋଟେ କିଏ ଲେଖିଥିଲେ ଆମର ଜଣେ, ଗଲା। ହଁ, ଆଉ ଗୋଟେ କମନ୍ କୋଶ୍ଚିନ୍ ସମସ୍ତଙ୍କର ଆସୁଛି ଯେ ଭାଇ, ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ ହେଉଛି? ସେମିତି ଆପଣଙ୍କୁ କହିବାକୁ ଗଲେ ୟୁଟ୍ୟୁବରେ ଇନକମ୍ ବିଷୟରେ ଆକ୍ଚୁଆଲି କହିବାକୁ ଗଲେ ମାନେ ଖୋଲିକି ତ କହିହେବନି, ଗାଇଡ଼ଲାଇନ୍ ପୁରା ମାନେ ଏଗନେଷ୍ଟ ଗାଇଡ଼ଲାଇନ୍ ପଳେଇବ, ତ ଏଇଟା କହିହେବନି ୟୁଟ୍ୟୁବ୍ ଇନକମ୍ କେତେ। ତଥାପି ମୁଁ ଗୋଟେ ଆପ୍ରୋକ୍ସିମେଟଲି ଆପଣଙ୍କୁ ଜଣେଇ ଦେଉଛି ଯେ ମାନେ ୟୁଟ୍ୟୁବରେ ଆକ୍ଚୁଆଲି ଇନକମ୍ କେତେ ହୁଏ। ଆକ୍ଚୁଆଲି ୟୁଟ୍ୟୁବରେ ସେମିତି ଯଦି ଦେଖିବାକୁ ହୁଏ, ଆକ୍ଚୁଆଲି ଡଲାର ସିଷ୍ଟମରେ ପଇସା ଯାହା ଜାଣିଥିବେ, $100 ହେଲା ପରେ ହିଁ ଆପଣ ଆକାଉଣ୍ଟ ପଇସା ଆସେ। ସେମିତି ନାହିଁ ଯେ ଖାଲି ଭିଡ଼ିଓ କରିଚାଲିଲେ ପଇସା ଆସିବ। ଭ୍ୟୁଜ୍ ବି ତା ଦେହରେ ମାଇନେ ରଖେ, ଭ୍ୟୁଜ୍ କେତେ ଯାଉଛି ଆପଣଙ୍କର, କ'ଣ ଯାଉଛି, ସବୁ ଆସେ। ତଥାପି ସେମିତି ଯଦି ଦେଖିବାକୁ ଗଲେ ଗୋଟେ ମାନେ ଆପଣ ଗୋଟେ ଇଏରେ ବତେଇ ଦେଉଛି, ବୁଝିପାରିଲେ ତ? କ'ଣ କହିବି ସେଇଟା, ଠିକ୍ ଅଛି। ମୁଁ ସେମିତି ଯଦି ମାନେ ଇନକମ୍ ଉପରେ ଦେଖିବେ ତ ଭିଭୋ Y56 ମୋ ମୋବାଇଲଟା ଯେତେ ଟଙ୍କା ମାନେ ପଡ଼ୁଛି, ନେଟ୍ କ୍ୟାସ୍ ଆପଣ ଆଣିବେ, ସୋ ସେତିକି ପାଖାପାଖି ହେଇଯାଉଛି। ଆଉ ଗୋଟେ କଥା ଦୁଇ ତିନି ଜଣ କହିଲେ ଯେ ଭାଇ, ଆପଣ ଜବ୍ଟା କରୁଛନ୍ତି ଭୁବନେଶ୍ୱର ନା କେଉଁ ଜାଗାରେ ସ୍ପେଶାଲ ଆପଣଙ୍କର ରହୁଛନ୍ତି? ତ ସେମିତି କିଛି ନାହିଁ। ତ ସ୍ପେଶାଲ ସେମିତି କିଛି ନଥାଏ, ମାନେ ଆଜି ଏଠି ମାନେ ଚେକିଂ, ଏବେ ତ ପ୍ରାୟ ଟାଇମ୍ ଆମର ରସୁଲଗଡ଼ ଚେକିଂ ପଡ଼ୁଛି।
ତ ସେମିତି ନଥାଏ କିଛି ଯେ ଆମେ ଏଠି କେବେ ସେଠି କେବେ, ଏମିତି ସବୁଆଡ଼େ ବୁଲି ବୁଲିକା ଭୁବନେଶ୍ୱର ଜାଗାରେ ହୁଏ। ରସୁଲଗଡ଼ ହଉ, ଆମ ବାଣୀ ବିହାର ହଉ, ଆଚାର୍ଯ୍ୟ ବିହାର ହଉ, କଳ୍ପନା ହଉ, ଏଜି ହଉ, ମ୍ୟୁଜିୟମ୍ ହଉ, ସବୁ ଜାଗାରେ ଏମିତି ହୁଏ। ରସୁଲଗଡ଼ ହଉ, ଏମିତି। ତ ବହୁତ ଜଣ ବି ଦେଖା ହୁଅନ୍ତି ଯେ ଡ୍ୟୁଟି ଟାଇମ୍ରେ, ଭାଇ ଆଉ କ'ଣ ଆମେ ଭିଡ଼ିଓ ଆପଣଙ୍କୁ ଦେଖୁଛୁ, ଆଉ କ'ଣ ଆମକୁ ଫାଇନ୍ କାଟିବି, ଏ କାଟିବି, ସେ କାଟିବି, ବହୁତ କମେଣ୍ଟ ଆସେ, ମାନେ କରନ୍ତି ସେଠି। ତ ମୁଁ ସେଠି ତାଙ୍କୁ ବୁଝାଏ ଯେ ଦେଖନ୍ତୁ, ରୁଲ୍ଟା ସମସ୍ତଙ୍କ ପାଇଁ ସମାନ। ତ ସେମିତି ନାହିଁ ଯେ ମୁଁ ଆପଣ ମୋ ସବସ୍କ୍ରାଇବର୍ କି ଫଲୋଅର୍ସ, ମୁଁ ଆପଣଙ୍କୁ ମାନେ ଇଏ କରିଦେବି, ସେମିତି କିଛି ନାହିଁ। ତ ସମସ୍ତେ ନିୟମ ମାନି ଚଳନ୍ତୁ। ତ ଆପଣ ମୁଁ ଯେଉଁ କହିଲି ଯେ ମୁଁ ଯେଉଁ କଣ୍ଟ୍ରୋଭର୍ସିରେ ପଶିବା ପାଇଁ ଚାହୁଁନି, କାରଣ ମଝିରେ ଥରେ ବହୁତ ଥର ଏମିତି ହେଇଛି, ଦୁଇ ତିନି ଥର ମୋ ପାଇଁ, ଯେଉଁଟାକି ଏବେ ନାହିଁ, ମୁଁ ୱାନ୍ ଇୟର୍ ପୂର୍ବ କଥା କହୁଛି, ହେଇଥିଲା। ତ ଜାଣିଥିବେ, ଗୋଟେ କେସ୍ ଏମିତି ହେଇଥିଲା, ଯେଉଁଟାକି ହେଇଥିଲା ଜଣଙ୍କ ନାଁ ନେଇକି ଏମିତି ହେଇଥିଲା, ଯେଉଁଟାକି ମୁଁ କହିଥିଲି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ମଝିରେ। ସେଥିପାଇଁ ମୋତେ କଣ୍ଟ୍ରୋଭର୍ସି ପଶିବା ପାଇଁ ଭଲ ଲାଗେନି ଟୋଟାଲି। ତାପରେ ଆଉ ଗୋଟେ କଥା ଯେ ଭାଇ, ଆପଣ କେବେ କୁହନ୍ତିନି ଯେ ଭିଡ଼ିଓରେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ତ ଭିଡ଼ିଓ ପୁରା ତ ପ୍ରାୟ ମୋର ଫ୍ୟାମିଲି ମାନେ ଇଏ ଉପରେ ଭିଡ଼ିଓଟା। ତ ସେମିତି ମୁଁ ଯଦି ଆପଣଙ୍କୁ ଭଲ ଲାଗୁନି, ମୁଁ ଯେତେ କହିଲେ ବି ଆପଣ ସବସ୍କ୍ରାଇବ୍ କରିବେ ନାହିଁ। ତ ମୋ ଭିଡ଼ିଓ 70 ମାନେ ଟୋଟାଲି 100%ରୁ 70% ଲୋକ ଯେଉଁମାନେ ଦେଖୁଛନ୍ତି, ମାନେ ସେମାନେ ସବସ୍କ୍ରାଇବ୍ ଅଲରେଡ଼ି କରିନାହାନ୍ତି। ଆଉ ଯେଉଁ 30% ଲୋକ ସେ କରିଛନ୍ତି। ତ ଯଦି ସେ 70% ଲୋକ ଯଦି ସବସ୍କ୍ରାଇବ୍ କରିଦେବେ, ତାହେଲେ ତ ମାନେ ବହୁତ ମାନେ ସବସ୍କ୍ରାଇବ୍ ବଢ଼ିଯିବେ। ତ ସେଥିପାଇଁ ମୁଁ କହେନି କେବେ ମୋ ସବସ୍କ୍ରାଇବ୍ ମାନେ ମୋତେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, କରେନି। ଯଦି ଭଲ ଲାଗିଲା ଆପଣଙ୍କୁ କରିବେ। ଦେଖ, ନେକ୍ସଟ ଟାଇମ୍ ଯଦି ହେବ ଭିଡ଼ିଓ କଲେ ମୁଁ କହିବି ଯେ ଭାଇ, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କହିବା ଆଉ। ତ ଏମିତି ତ ଆପଣ ଆଶା କରୁଛି ଆପଣ ଯେଉଁ ଯାହା ବି ଯାହା ଡାଉଟ୍ ଥିଲା ସବୁ କ୍ଲିୟର୍ ହେଇଥିବ। ଯଦି ଏବେ କିଛି ବି ଡାଉଟ୍ ଅଛି ଯଦି ଆପଣଙ୍କ ଇଏରେ, କମେଣ୍ଟ ବକ୍ସ ଲେଖିବେ, ଭିଡ଼ିଓ ତଳେ ଲେଖିବେ ଯେ ଭାଇ ଏଇଆ ହେଇଥିଲା। ଆଉ ମୁଁ ନିଶ୍ଚୟ, ମୁଁ ତ 100ରୁ 100% ମାନେ ପୁରା ଆନ୍ସର୍ ଦେବାକୁ ପୁରା ମାନେ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିବି। ତ ଏଠି ଭିଡ଼ିଓଟା ଏଣ୍ଡ କରିବା।